ଆଉ ନିସ୍ତାର ନାହିଁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଇମ୍ରାନ ଖାନଙ୍କୁ ବଡ଼ ଝଟକା, ହାତ ଛାଡ଼ିଛି ଏମ୍କ୍ୟୁଏମ୍, ବିରୋଧୀଙ୍କ ସହ ଡିଲ୍ କରିଛି। ପାକିସ୍ତାନରେ ନିଜର ଚୌକି ସୁରକ୍ଷା ରଖିଥିବା ନେଇ ମିଥ୍ୟା ଦାବି କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସହଯୋଗୀ ଏମ୍କ୍ୟୁଏମ୍ ଶକ୍ତ ଝଟକା ଦେଇଛି। ସଂଯୁକ୍ତ ବିରୋଧୀଙ୍କ ତରଫରୁ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଏମ୍କ୍ୟୁଏମ୍ ଇମ୍ରାନ ଖାନ ବିରୋଧରେ ଭୋଟ ଦେବାକୁ ଘୋଷଣା କରିଛି। ଏମ୍କ୍ୟୁଏମ୍ ସହିତ ସମ୍ପର୍କ ଶେଷ ହେବା ପରେ ଇମ୍ରାନ ସମର୍ଥିତ ସାଂସଦଙ୍କ ସଂଖ୍ୟା 164ରେ ପହଞ୍ଚିଛି। ବିରୋଧୀ ଦଳ ସାଂସଦଙ୍କ ସଂଖ୍ୟା 177ରେ ଅଛି। ପାକିସ୍ତାନ ଆସେମ୍ବଲିରେ 342 ସଦସ୍ୟ ଅଛନ୍ତି, ତେଣୁ ବହୁମତ ପାଇଁ 172 ସଦସ୍ୟ ହେବା ଆବଶ୍ୟକ। ଏମ୍କ୍ୟୁଏମ୍ ଛାଡ଼ିଦେବା ପରେ ବିରୋଧୀ ନିକଟରେ 177 ସଦସ୍ୟଙ୍କର ସମର୍ଥନ ରହିଛି। ସଂଖ୍ୟା ଲଘୁ ହୋଇଯାଇଛନ୍ତି ଇମ୍ରାନ ଖାଁ, ତେଣୁ ନିଶ୍ଚୟ ସଙ୍କଟ ତାଙ୍କର ବଢ଼ିଛି। ଅଧିକ ଆଲୋଚନା କରିବା, ବିଦେଶ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। କେତେ ସଙ୍କଟ ଭିତରେ ବର୍ତ୍ତମାନ ଇମ୍ରାନ ରହିଛନ୍ତି ଏବଂ ଏଠି ସେନାର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଇମ୍ରାନ ଖାନଙ୍କର ଆସନ ସମ୍ପୂର୍ଣ୍ଣ ରୂପେ ଟଳମଳ। କାରଣ 2018ରେ ଇମ୍ରାନ ଖାନ ଯେତେବେଳେ କ୍ଷମତାକୁ ଆସିଲେ, ସେ ଗୋଟେ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ନୂତନ ପାକିସ୍ତାନ ଗଠନ କରିବେ ଏବଂ ଯୋଉ ରାଜନୈତିକ ଦଳମାନେ ଭ୍ରଷ୍ଟାଚାରରେ ନିମଗ୍ନ ହେଇଛନ୍ତି, ସେଇ ରାଜନୈତିକ ଦଳମାନଙ୍କୁ ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ସେ ମୁହିମ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେତିକି କରପସନ ଚାର୍ଜେସ୍ ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ବା ବିରୋଧୀ ଦଳର ନେତାମାନଙ୍କ ବିରୁଦ୍ଧରେ ଯେତିକି କରପସନ ଚାର୍ଜେସ୍ ଆଣିଲେ, ସେଥିରେ ସେ ଜଣକୁ ହେଲେ କନଭିକ୍ଟ କଲେ ନାହିଁ। ତେଣୁ ପରବର୍ତ୍ତୀ କାଳରେ ଏହା ଦେଖାଗଲା ଯେ ଯେତେ ସବୁ ବିରୋଧୀ ଦଳ ଥିଲେ ପାକିସ୍ତାନରେ, ସେମାନେ ସମସ୍ତେ ଏକତ୍ରିତ ହେଲେ ଏବଂ ପାକିସ୍ତାନରେ ଗୋଟେ ଡେମୋକ୍ରେଟିକ ମୁଭମେଣ୍ଟ ଆରମ୍ଭ ହେଲା, ଯାହାର ନେତୃତ୍ୱ ନେଲେ ଆପଣଙ୍କର ମୌଲାନା ଫଜଲ ରେହମାନ। ତେଣୁ ମୌଲାନା ଫଜଲ ରେହମାନଙ୍କର ନେତୃତ୍ୱରେ ଗୋଟେ ଡେମୋକ୍ରେଟିକ ମୁଭମେଣ୍ଟ ଆରମ୍ଭ ହେଲା ଏବଂ ତାପରେ ଇମ୍ରାନ ଖାନଙ୍କୁ ଆଉ ଗୋଟେ ବଡ ଝଟକା ଲାଗିଲା, ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ ଅଧିଗ୍ରହଣ କଲା ଏବଂ ଆମେରିକା ଆଫଗାନିସ୍ତାନରୁ ପ୍ରତ୍ୟାହାର କରିଗଲା। ତାପରେ କଣ ଦେଖାଗଲା ନା, ସେଇ ସମୟରେ ସେ ତାଙ୍କର ଯୋଉ ଗୋଇନ୍ଦା ମୁଖ୍ୟ ଅଛନ୍ତି, ଆଇଏସ୍ଆଇ ମୁଖ୍ୟଙ୍କୁ ସେ ଚେଞ୍ଜ କଲେ ଏବଂ ତାପରେ ସେ ଯୋଉ ଆଇଏସ୍ଆଇ ମୁଖ୍ୟଙ୍କୁ ଚେଞ୍ଜ କଲେ, ସେଇ ଦିନ ଠାରୁ ଇମ୍ରାନ ଖାନଙ୍କର ପାକିସ୍ତାନ ସାମରିକ ବା ପାକିସ୍ତାନ ଆର୍ମି ସହିତ ତାଙ୍କ ସମ୍ପର୍କ ଆସ୍ତେ ଆସ୍ତେ ଖରାପ ହେବା ଆରମ୍ଭ ହେଲା।
ଏମିତି ଆଲୋଚନା ବି କରାଯାଉଛି, ସେନା ମୁଖ୍ୟ ବାଜୱାଙ୍କ ବିରୁଦ୍ଧରେ ଢୋଲ ବଜେଇଲେ, ସେଥିପାଇଁ ମଧ୍ୟ ସେନାର ଟାର୍ଗେଟରେ ରହିଛନ୍ତି।
ଆଜ୍ଞା, ସେଇ ତ ମୁଁ ସେଇ କଥା ଆସୁଛି। କାରଣ ଯୋଉ ଆଇଏସ୍ଆଇ ମୁଖ୍ୟ ପୂର୍ବରୁ ଥିଲେ, ତାଲିବାନ ଯୋଉ ଆଫଗାନିସ୍ତାନ ଅଧିଗ୍ରହଣ ୱିଡ୍ରଲ ସମୟରେ ତାଲିବାନ ଯେତେବେଳେ ଆଫଗାନିସ୍ତାନକୁ ଆକ୍ରମଣ କଲା, ସେତେବେଳେ ଯେ ଆଇଏସ୍ଆଇ ମୁଖ୍ୟ ଥିଲେ, ସିଏ ବାଜୱାଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ ଏବଂ ତାଙ୍କୁ ପରିବର୍ତ୍ତନ କରାଗଲା। ତାପରେ ସବୁଠୁ ବଡ କଥା ହେଲା, ବାଜୱାଙ୍କୁ ଯୋଉ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବାଜୱାଙ୍କର କାର୍ଯ୍ୟକାଳରେ ବୃଦ୍ଧି ଆସିବ, ବାଜୱାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କଲେ ନାହିଁ ଏବଂ ସେ ବାଜୱାଙ୍କୁ ସମାଲୋଚନା କରିବା ଆରମ୍ଭ କଲେ।
ଅର୍ଥ କୁହାଯାଇପାରିବ, ଯୋଉଭଳି ଭାବରେ ଆପଣ କହିଲେ ଇମ୍ରାନଙ୍କ ଚୌକି ଟଳମଳ ରହିଛି, ବର୍ତ୍ତମାନ ସଂଖ୍ୟାଲଘୁ ହେଇଛନ୍ତି, ଇମ୍ରାନ ଆଉ ପ୍ରଧାନମନ୍ତ୍ରୀ ରହିପାରିବେ ନାହିଁ, ଏ କଥାଟି ସ୍ପଷ୍ଟ।
ଆଜ୍ଞା, ନିଶ୍ଚିତ। କାରଣ ଆପଣ ଦେଖନ୍ତୁ, ତାଙ୍କର ଯୋଉ 342 ଅଧିକ ମାନେ ସିଟ୍ ବିଶିଷ୍ଟ ଯୋଉ ପାକିସ୍ତାନ ଆସେମ୍ବଲି ରହିଛି, 342ରୁ ଯୋଉମାନଙ୍କର 172 ରହିବ, ସେଇ ହିଁ ଆପଣଙ୍କର ସରକାର ଗଠନ କରିବ। ଏବଂ ଯେତେବେଳେ 2018ରେ ଇମ୍ରାନ ଖାନ କ୍ଷମତାକୁ ଆସିଲେ, ଇମ୍ରାନ ଖାନଙ୍କର କେବଳ 155ଟି ସିଟ୍ ଅଧିଗ୍ରହଣ ଅକ୍ତିଆର କରିଥିଲେ ଏବଂ ତାଙ୍କୁ ସମର୍ଥନ କରିଥିଲେ ଆପଣଙ୍କର ବାଲୁଚିସ୍ତାନ ଆୱାମୀ ପାର୍ଟି ଏବଂ ପିଏମଏଲ ଯୋଉ କୋରେସି ଗ୍ରୁପ। ତେଣୁ ଏଇମାନଙ୍କର ସମର୍ଥନରେ ସେ ଗୋଟେ ମେଣ୍ଟ ତିଆରି କରି ସେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ବାଲୁଚି ଆୱାମୀ ଲିଗ, ସେମାନେ ତାଙ୍କର ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି ଏବଂ ସବୁଠୁ ବଡ କଥା ହେଲା ଯେ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ଆଭ୍ୟନ୍ତରୀଣ କନ୍ଦଳରେ ଭିତରେ ବି ସେ ଫସି ଯାଇଛନ୍ତି। ଯାହା ଆମର ସୂଚନା ରହିଛି ଯେ 20 ଜଣ ତାଙ୍କର ସମର୍ଥକ ନିଜ ପାର୍ଟିର, ଆପଣଙ୍କର ତେହେରିକ ଇନସାଫ ପାର୍ଟିର 20 ଜଣ ସମର୍ଥକ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସମର୍ଥନ ପ୍ରତ୍ୟାହାର କରୁଛନ୍ତି।
ନିଶ୍ଚୟ ଏକଥାଟି କୁହାଯାଇପାରିବ ଯେ ଯେତେ ହିସାବ କରିଲେ ମଧ୍ୟ ଇମ୍ରାନଙ୍କ ଚୌକି ଟଳମଳ, ଅର୍ଥାତ୍ ଆଉ ତାଙ୍କୁ ନିସ୍ତାର ନାହିଁ, ପ୍ରଧାନମନ୍ତ୍ରୀ ପଦରୁ ସେ ଯିବେ, ଏକଥାଟି ଥୟ। ବହୁତ ଧନ୍ୟବାଦ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆଲୋଚନା ଆମ ସହିତ ରହିଥିବାରୁ।